କରୋନା ସଙ୍କଟ ଭିତରେ ବହୁ କଷ୍ଟ ସହ୍ୟ କରି ଚାଷୀକୂଳ ନିଜର ଚାଷ କାମ ସାରିଛି। କିନ୍ତୁ ବର୍ତ୍ତମାନ ଧାନ ଉଠିବା ପାଇଁ ଯେଉଁ ୟୁରିଆ ସାର ଆବଶ୍ୟକ ପଡ଼ୁଛି, ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ଚାଷୀ। କେଉଁଠି ଠିକ୍ ସମୟରେ ସାର ମିଳୁନାହିଁ ତ କେଉଁଠି ବସ୍ତାଏ ସାର ପାଇଁ ରାତିରୁ ଆଧାର କାର୍ଡ଼ ଧରି ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ୁଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ମଲମୁଣ୍ଡା ସମବାୟ ସମିତିରେ। ଏଠାରେ ବସ୍ତାଏ ସାର ପାଇଁ ରାତି 12ଟାରୁ ଚାଷୀମାନେ ଲମ୍ବା ଲାଇନରେ ରହିଥିବା ଦେଖିବାକୁ ମିଳିଛି। ୟୁରିଆ ସାରର ସରକାରୀ ଦର ବସ୍ତା ପ୍ରତି 266 ଟଙ୍କା ହୋଇଥିବା ବେଳେ ମଣ୍ଡିରେ 270 ଦରରେ ବିକ୍ରି କରୁଥିବା କହିବା ସହ ଲାଇନରେ ଥିଲେ ମଧ୍ୟ ଠିକ୍ ଭାବରେ ସାର ମିଳୁନଥିବା ଚାଷୀ କହିଛନ୍ତି।
ସମସ୍ତଙ୍କୁ ବସ୍ତେ ବସ୍ତେ ଦିଆହେଉଛି। ସମସ୍ତେ ରାତି 3 ବଜେରୁ ଲାଇନ୍ରେ ଅଛି। ଆମେ 7:30, 8 ବଜେ ଷ୍ଟାର୍ଟ କରୁଛୁ। 266 ଟଙ୍କା।
ସାର୍ର ଲାଗି ଆଜ୍ଞା ରାତିର 12 ବଜେ ଆସିକିରି ବଇଛୁ ଏଠାନେ।
ସାର୍ ମିଲୁଛେ ଠିକ୍ ହିସାବରେ?
ନାଇଁ ମିଲବାର ଆଜ୍ଞା ସାର୍। 270 ଟଙ୍କା ଆଜ୍ଞା, ଆଧାର କାର୍ଡ଼ରେ ନେବାଇ ପଡ଼େ।
ସାର୍ ତ ଆଜ୍ଞା କାହିଁ ନାଇଁ ପାଇବାର୍। ଏଇଟା ଏଇନା ଦଉଛନ୍ ଖାଲି ସୁର ପାଇମି ଯେନ୍ତା। ଏଇଟା ଆସ୍ନୁ ଆର୍ ରାତିର୍ 12 ବଜେନୁ ଆମେ ଏଇଟା ଶୋଇକରି ଜଗିଛୁ।
ସରକାର କୃଷିର ବିକାଶ କଥା କହୁଥିବା ବେଳେ ସାର ପାଇଁ ଚାଷୀଟିଏ କେମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।